ନା କୌଶଲ୍ୟା ବଗର୍ତ୍ତୀ, ଗ୍ରାମ ଡଙ୍ଗାଘାଟ, ପୋଷ୍ଟ ଡୁମେରପିଟା, ଜିଲ୍ଲା ବଲାଙ୍ଗୀର, ଥାନା ବଲାଙ୍ଗୀର, ଭାୟା ଭଏଁସା। ଆଜ୍ଞା, ଆମର୍ ଘରର ପରିବାର ବିଷୟରେ ଆଜ ମୁଇଁ ସଦର ଥାନା ଠାନକେ ଆସିଛେଁ। ଆଜ୍ଞା, ମୋର୍ ପରିବାର ବାଲେ ଖେତ୍କେ ଯାଇଥିଲେ, କେହି ନଥାଇ ଘରେ। ମୋର୍ ପୁଅ ମୁନୁଷ ମୁଇଁ ଏଖେଇ ଥିନି। ସମସ୍ତେ ମାଇକିଣା ଜେମ୍ସ ମାନେ ଆସିକରି ଆମର୍ ଘର ବାଟକେ ଘେରେଇ ଦେଇଥିଲେ। କିଏ ଗଏଁତି ଶାବଲ ରଫା ଧରିକରି, ଛଡ଼ ଧରିକରି ସମସ୍ତେ ଆସିଥିଲେ। ମୋର୍ ପରିବାର ବାଲେ ନି ଥାଇ। ମୁଇଁ ନି ଥିବାର ଆଗରୁ ନବ ସାହୁ, ମନୀଷା ସାହୁ, ଲିପ୍ସା ସାହୁ, ବାଞ୍ଛାର ମା ଆସିକରି ମତେ ଏଟେକ୍ କରିଛନ୍। ମୋର୍ ମୁଡ଼ର ବାଲ୍କେ ପୁତକି ଦେଇଛନ୍, ଘରଠାନୁ ଘିଚି ତେଲ ନେଇଛନ୍। ମୋର୍ ଯାହା ପିନ୍ଧିଥିନି ସବୁ ଜିନିଷ୍କେ ବି ଭାଙ୍ଗି ଦେଇଛନ୍, ଚୁଡ଼ିକେ ବି। ତାପରେ ଯେ ମୋର୍ ମଙ୍ଗଳସୂତ୍ରକେ ଛିଡ଼େଇ ଦେଇଛନ୍। ମୋର୍ ମୋବାଇଲ ବି କିଏ ପଡ଼ିଗଲା ଠାନେ କିଏ ନେଇଯାଇଛେ। ବିଶ୍ୱର ମା ବି ମତେ ଗେଡ଼େଇ ଦେଇଛେ, ମୋର୍ ଜଙ୍ଗ ଦେଖିଆ ପିଟିଛେ ବିଶ୍ୱର ମା। ତାପରେ ଯେ ଆଜ୍ଞା, ମୁଇଁ 5-6ଟା ମାହିଜି ଯେତେବେଲେ ହେଇଗଲି, ମୁଇଁ ଏଖେ ହେଇଗନି। ତ ସେତେବେଲେ ମୁଇଁ ମୋର୍ ଶାଢ଼ୀ ସାୟାଟା ଆଜ୍ଞା ଲେଡ଼ିସ୍ ମାନେ କିଛି ପୁତକି ଦେଇକିରି ମତେ ତାର୍ ମାନେ ହେରାଷ୍ଟ କରିଦେଇଥିଲେ। ସେତେବେଲେ ମୋର୍ ପୁଅ ପୁତୁରା ଆସିକିରି, ମୋର୍ ମୁନୁଷ ଆସିକିରି ମତେ ଛେକି ହେଲେ ବେଲକେ ସେମାନେ ସମସ୍ତେ ଏଟେକ୍ କରିଛନ୍। ମୋର୍ ପରିବାର ହାତରେ କୌଣସି ଜିନିଷଟେ ବି ଥାଇନି ଆଜ୍ଞା, କେଣୁ ଅସ୍ତ୍ର ଶସ୍ତ୍ରଟେ ବି ଥାଇନି। ସେମାନେ ଆସିକରି ପିଟିଛନ୍। ପିଟିବାର ଦ୍ୱାରା ଆଜ୍ଞା ମୁଇଁ ଯାହାକୁ ଛଡ଼େଇଛେ, ମୋର୍ ଦେଢ଼ ଶ୍ୱଶୁରକେ, ମୋର୍ ଦେଢ଼ ଶ୍ୱଶୁର ଯେତେବେଳେ ଛଡ଼େଇଛେ ଆଜ୍ଞା, ଦେଖୁନ୍ ମୋର୍ ମୁଡ଼େ ଟଙ୍ଗିଆ ଚୋଟ ପଡ଼ିଛେ। କେତେ ଚୋଟ ପଡ଼ିଛେ ମୁଇଁ ତ ଦେଖିନି ପାରବାର୍ କି ଜାନିନି ପାରବାର୍। ମୋର୍ ମୁହଁଟା ବହୁତ ବ୍ୟଥା ହଉଛେ, ତାପରେ ବ୍ଲଡ଼ ବି ବହୁତ ବ୍ଲିଡ଼ିଂ ହେଇଛେ। ଯେତେବେଲେ ମୁଇଁ ଭୀମ ଭୋଇ ମେଡ଼ିକାଲକେ ଆସିଛେ, ସେଥିରେ ମତେ ଯେତେବେଲେ ଆଇନଥିଲେ ଆମ୍ବୁଲାନ୍ସ ଗାଡ଼ି ବି ବ୍ଲଡ଼ ପଡ଼ିଥିଲା। ତାପରେ ଯେ ସେ ହୁଲ୍ ଚେୟାର କି କାଏଁଥି ବି ଯେ ନେଲେ, ସେଥି ବି ବ୍ଲଡ଼ ଲାଗି ଯାଇଥାଏ। ତ ଯେତେବେଲେ ଟିଚ୍ କଲେ ଆଜ୍ଞା, ଡକ୍ଟର ଆଜ୍ଞା ମାନେ ଦେଖିଲେ ଯେ ଏତ୍କି ଲେଖାନ୍ ତାର୍ ମାନେ ମୁଡ଼େ ଡୁବି ଡୁବି ଯାଇଛେ, ବହୁତେ ଚିରି ଯାଇଛେ କାଣେ ଲେଖାନ୍। ଆଉ ତାପରେ ଟିଚ୍ କରିଛନ୍ ଆଜ୍ଞା, ପୋଲିସ ମାନେ ବି ଦେଖିଛନ୍, ଏନ୍ତା ହେଇକରି ନି ମାରବାର୍ କଥା ବି ବୋଲଛନ୍। ଗୋଟେ ଲେଡ଼ିସ୍ ହେଇକରି ଗୋଟେ ଜେଣ୍ଟସ୍ ଏନ୍ତା ହେଇକରି ମାରିଛେ, ସେ ଗୋଟେ ପଶୁ ରାକ୍ଷସ ସାଙ୍ଗେ ସମାନଟା। ତାହାକୁ ମୋର୍ ଦେଢ଼ ଶ୍ୱଶୁରକେ, ମୋର୍ ବଡ଼ ଦେଢ଼ ଶ୍ୱଶୁରକେ ବି ଆଜ୍ଞା ପିଟି ଦେଇଛନ୍ ମୁଡ଼ ଦେଖିଆ। ତାକର ମୁଡ଼ରେ ବି ଆଘାତ ଆସିଛେ। ଡକ୍ଟର କହିଛନ୍ ଯଦି ମେଡ଼ିସିନ ଦ୍ୱାରା ଯଦି ଭଲ୍ ହେଇଯିବା ତ ଅପରେସନ୍ କରାନି ପରେ ଫେନ୍ ବି ଆମେ ତାହାକୁ ନେମୁ। ଆମେ ଏଇଟା ସଦର ଥାନାକେ ଆସିଛୁଁ। ଆମର ଦାବି ପୂରଣ ହଉ। ସେ ଯେନ୍ମାନେ ମାରିଛନ୍, ପିଟିଛନ୍, ଯେନ୍ ଜୀବନ ହତ୍ୟା ନେଇଗଲେ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ସେଟା ମୁଇଁ ଅନୁରୋଧ କରୁଛେଁ ମୁଇଁ ସଦର ଥାନାକୁ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଆଉ ମୋର୍ ଦେଢ଼ ଶ୍ୱଶୁର ପଡ଼ିଛନ୍ ତାଲି, ଇହାଚିନିକା ମୋର୍ ପୁତୁରାଟେ ଜୁଗିଛନ୍ ତାଲି। ତାକର ମୁଡ୍ ହୁଏତ ଯଦି ଭଲ୍ ନି ହେଲେ ଅପରେସନ୍ କର୍ମୁ ଫେନ୍ ବୁର୍ଲାକେ ଯାଇକରି। ତାକର ଏମର୍ଜେନ୍ସି ଆମର୍ କାମ ପଡ଼ିଛେ ବୋଲିକିରି ଆଜ୍ଞା ମୋର୍ ଦେଢ଼ ଶ୍ୱଶୁର କାର୍ଯ୍ୟ ସିଦ୍ଧି କରବାର୍ ଲାଗି ଆମେ ସମସ୍ତେ ସେଠାନେ ତୁରନ୍ତ ଆସିଛୁଁ। ଆଉ ଆମର୍ ନ୍ୟାୟ ବୟ ମାଗବାର୍ ଲାଗି ଆଜ୍ଞା ଆମେ ଏନ୍କେ ଆସିଛୁଁ। ସେଥିର ଲାଗି କିଛି ନା କିଛି ଗୁଟେ ତାର୍ ମାନେ ସମାଧାନ ଦଉନ୍ ଗୁଟେ, ନିହେଲେ ଅନ୍ୟ ଅତ୍ୟାଚାର ବଢ଼ିତେ ଯିବା। ଯଦି ଶତ୍ରୁମାନକେ ଯଦି ନିବାରଣ ଯଦି ନି କରବେ, ସେମାନକେ ଯଦି ଉଚିତ ଶିକ୍ଷା ନି ଦେବେ ଆଜ୍ଞା, ଆହୁରି ଆହୁରି ଅନ୍ୟାୟ ଅତ୍ୟାଚାର ବଢ଼ିତେ ଯିବା। ଗରିବ ଘର ଝି ବହେନ, ଗରିବ ଘର ଛୋଟ ପରିବାରକେ ବଡ଼ଲୋକିଆ ମାନେ ବି ଯେନ୍ମାନେ ଖରାପ ଦୃଷ୍ଟି ଦେଖୁଛନ୍, ବହୁତ ଆକ୍ରମିତ ବି କରବେ ଆଜ୍ଞା।
ମୋର ନାଁ ହେଉଛି ସୁରଥ ବଗର୍ତ୍ତୀ, ଡଙ୍ଗାହାଟ।
କାଣା ହେଇଥିଲା ଘଟଣା?
ଘଟଣାଟା ଆମର ଇ ଜମିବାଡ଼ି ବାବଦରେ ପୂର୍ବତନ ସେମାନେ ଶତ୍ରୁତା ଭାବ ରଖିଥିଲେ।
କାର୍ ସାଙ୍ଗେ?
ଘନଶ୍ୟାମ ସାହୁ ପରିବାର ଆମର ବଗର୍ତ୍ତୀ ପରିବାର ସାଙ୍ଗେ ବିବାଦଟା ରଖିଥିଲେ। ଆର୍ ସେ ବିବାଦକେ ତାର୍ ମାନେ କେତେ 26 ତାରିଖ ଦିନେ କ୍ଷେତକୁ ଯାଇକି ସେମାନେ ଗଣ୍ଡଗୋଳ କଲେ, ହୁଡ଼ାକୁଦା କଲେ।
ରାସ୍ତା ସାରା ହୁଡ଼ା।
ତାପରେ ସେମାନେ ଝାମେଲା ପାଟି ଆମେ ମାଡ଼ ଧର କିଛି ନାହିଁ, ଟୁଣେ ଟୁଣେ ଯାହା ଝାମେଲା ହେଇଥିଲା। ସେନୁ ଏତକ ସେ ପରିବାର ଲୋକ ଆସିକି,
କେତେ ଲୋକ?
ସେମାନେ ତ 20-30ଟା ଯାକ ଥିଲେ, ଆର୍ ସେଥିର୍ ଭିତରୁ ଦୁଇ ତିନିଟା ଯାଇକରି ବାଟେ ହୁଣିଲେ। ମାଇକିଣା ଟୁକେର ନାଁ ମାନେ ତ ମୁଇଁ ଜାନି, ଆମର ମ୍ୟାଡ଼ାମ୍ ଜାନିଛନ୍। ସେଥିରେ ଘନଶ୍ୟାମ ସାହୁ ବିଶ୍ୱ ଆରୁ ଟୁନା କରିଥିଲେ ତିନି ଜଣ। ଆଉ ମୋର ଯେତେବେଲେ ଗାଲି ଗୁଲଜ କଲେ, ମାଝି ଆସିବାରୁ ମାଝିକେ ଟଣା ଓଟରା କରି ଗାଁଖୁଲିକେ ଘିଚି କରି ତାହାକେ ଉଲଗ୍ନ ଅବସ୍ଥାରେ ରଖିଦେଇଥିଲେ। ଆରୁ ତାର ମୁଡ଼ରେ ବାଡ଼େଇକି ରକ୍ତ ବୋହି ଯାଉଥିଲା।
ତାପରେ କେତେ ଲୋକ ଖଣ୍ଡିଆ ଟୁଣିଆ ହେଲା ଏଥିରେ?
ତାପରେ ଏଥିରେ ଆମେ 6 ଜଣ ଖଣ୍ଡିଆ ଖାବରା ହେଇଛୁ।
କାଁ କାଁ ନାଁ କହ।
ଛାଲୁ ବଗର୍ତ୍ତୀ, ଦେବାର୍ଚନ ବଗର୍ତ୍ତୀ, ସୁରଥ ବଗର୍ତ୍ତୀ, ସୁବିନ୍ଦ୍ର ବଗର୍ତ୍ତୀ, ଯୀଶୁ ବଗର୍ତ୍ତୀ ଆର୍ ମୋର ୱାଇଫ୍ କୌଶଲ୍ୟା ବଗର୍ତ୍ତୀ।
ତାପରେ କାଣା ହେଇଥିଲା ଘଟଣା? କେନ୍ ନେଲ, କାଣା କଲ, କି ଖରାପ ହେଲା ଟିକେ
ତାପରେ ସେନେ ମାଡ଼ ଗୋଲ ହେଲା ବେଲେ ସମସ୍ତଙ୍କୁ ମୁଣ୍ଡରେ ଆଜ୍ଞା ଆଘାତ କରିଛନ୍ ସବୁ। ଆରୁ ଆମର ସକପ ରଡ଼, ଛଡ଼, ଟଙ୍ଗିଆ, ରଫା ଆଉ ମେର୍ହା ପ୍ରୟୋଗ କରି କରି ସମସ୍ତଙ୍କୁ ମାଡ଼ାପିଟା କରିକି ଗାଁ ଖୋଲିରେ ପକାଇ ଦେଇଥିଲେ। ସମସ୍ତେ ସବେ ବେହୋସ ଅବସ୍ଥାରେ ଥିଲେ। ତାପରେ
ଇ ଦେବାର୍ଚନର କାଣା ହେଲା?
ଦେବାର୍ଚନର ପହିଲା ଆମେ ଭୀମଭୋଇ ମେଡ଼ିକାଲରେ ଆଡ଼ମିଟ୍ ହେଲୁ। ସମସ୍ତ ଯାକର ତିନି ଚାରିଟା ଆମ୍ବୁଲାନ୍ସ ଯାଇକରି ଆଣିଥିଲେ। ତାପରେ ସେନୁ ଭୀମଭୋଇ ଠାନୁ ରେଫର କରାହେଲା ଇ ବୁର୍ଲାକୁ। ମୋର ୱାଇଫ କୌଶଲ୍ୟା ବଗର୍ତ୍ତୀ, ଦେବାର୍ଚନ ବଗର୍ତ୍ତୀକୁ ରେଫର କରାଗଲା। ତାପରେ ସୁବିନ ବଗର୍ତ୍ତୀ ବି ତାଙ୍କ ସାଥିରେ ଗଲେ। ତାପରେ ସେନେ ବୁର୍ଲା ଠାନେ ଆଇସିୟୁ ନଥିବାରୁ ଆଇସିୟୁରେ ନିହାତି ରଖବାର୍କେ ପଡ଼ିଲା। ଯେତେବେଲେ ସେନୁ ମୋର୍ ପୁତୁରା ସୁବିନ୍ଦ୍ର ବଗର୍ତ୍ତୀ ମୋର୍ ଭାଇ ଦେବାର୍ଚନ ବଗର୍ତ୍ତୀକୁ ରାଉରକେଲା ନେଇଥିଲେ।
ସେନ କେବେ ଡେଥ୍ ହେଲା?
ଆରୁ ରାଉରକେଲା ନେଇକରି ସେନେ ଆଡ଼ମିଟ୍ କଲା ପରେ ଦିନେ 2 ଦିନ ଆଇସିୟୁରେ ରଖିଲା ପରେ 28 ତାରିଖ ସକାଳେ କାଞ୍ଜି ସକାଳେ ମୋର୍ ଦାଦା ଦେବାର୍ଚନ ବଗର୍ତ୍ତୀ ଡେଥ୍ କରିଗଲେ ସାର୍।
28। ଏଇଟା କେନ୍କେ ଆଇଛ?
ଏଇଟା ବର୍ତ୍ତମାନ ଆମେ ସେନୁ ଡେଥ୍ ବଡି ଧରିକି ମୋ ଭାଇର ସଦର ଥାନାକୁ ଆସିଛୁ।
କାଣା ଦାବି କରୁଛନ୍?
ଆମେ ଦାବି କରୁଛୁ ଯେ ଯେତେ ଲୋକ ତାର ମାନେ ଏଫଆଇଆର ଦିଆହେଇଛେ, ଯେତେ ଲୋକ ତାର ମାନେ ସେଥିରେ ରିଭଲ୍ଭ ଅଛନ୍, ସେମାନଙ୍କୁ ଆରେଷ୍ଟ କରାଯାଉ ଆର୍ ସେମାନଙ୍କୁ ଉପଯୁକ୍ତ ଶାସ୍ତିରୁ କଠୋର ଶାସ୍ତିରୁ କଠୋର କଠୋର ଶାସ୍ତି ଦିଆଯାଉ।